ଆଜି ସଣ୍ଡେରେ ଗୋଟେ ଛୋଟ ହେଲ୍ଥ ଟିପ୍ସ। ଆମେମାନେ ଯେତେବେଳେ ଆମ ଇମୋସନାଲ ନିଡ଼୍କୁ ନ ବୁଝି ଆମ ବଡ଼ିର ନିଡ଼୍କୁ ବୁଝିବା, ସେତେବେଳେ ଆମେ ରୋଗମୁକ୍ତ ରହିବା ଆଉ ଗୋଟେ ହେଲ୍ଦି ଲାଇଫ୍କୁ ମେଣ୍ଟେନ୍ କରିବା। ଯେମିତିକି ଇମ୍ୟୁନିଟି ପାୱାର କମ୍ ଯୋଗୁଁ ବାର ବାର ଥଣ୍ଡା ଜ୍ୱର ହେବା, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଦେବା, ଲାଇଫଷ୍ଟାଇଲ୍ ଖରାପ ଯୋଗୁଁ ଝିଅ ପିଲାଙ୍କ ଗୋଟେ PCOD, PCOS ଦେଖାହେବା, ଥାଇରଏଡ଼, ଡାଇବେଟିସ୍, ହାଇପରଟେନସନ୍ ଏସବୁ ହେବା। ଆଉ କ'ଣ ଏ ଇମୋସନାଲ୍ ନିଡ଼୍ ଆଉ କ'ଣ ବଡ଼ିର ନିଡ଼୍, ଆସ ବୁଝିବା। ଗୋଟେ କଥା ଭାବିକି ଦେଖ, ଆମେ ବାହାରେ ଯେଉଁ ପ୍ରୋସେସ୍ ଫୁଡ଼୍, ପ୍ୟାକେଜ୍ ଫୁଡ଼୍ ଖାଉଛେ, ଯେମିତିକି କୋଲ୍ଡ ଡ୍ରିଙ୍କସ୍ ହେଲା, ମୋମୋଜ୍ ହେଲା, ବର୍ଗର ହେଲା, ପିଜା ହେଲା, ଚିପ୍ସ ହେଲା, ଏସବୁ ଆମ କ'ଣ ବଡ଼ିର ନିଡ଼୍? ଆମ ବଡି କ'ଣ ଚାହୁଁଛି ତୁମେ ତାକୁ ଦିଅ ବୋଲି? ନା, ଏସବୁ ହେଉଛି ଆମ ଇମୋସନର ନିଡ଼୍। ଆଉ ଯେତେବେଳେ ଆମେ ଆମ ଇମୋସନକୁ ସପ୍ରେସ୍ କରିବା ପାଇଁ ଏସବୁ ଖାଇବା ଖାଇଥାଉ ଓଭର ପିରିୟଡ଼, ଇଏ ଆମ ବଡ଼ିରେ କ'ଣ କରେ ନା ଇନଫ୍ଲାମେସନ୍ କ୍ରିଏଟ୍ କରେ, ଯାହାଦ୍ୱାରା କି ଆମ ଇମ୍ୟୁନିଟି ପାୱାର କମ୍ରୁ ଆମେ ବାର ବାର ଥଣ୍ଡା ଜ୍ୱର ହଉ। ଆଉ କ'ଣ ନା ଯେତିକି ବଡ଼ିର ନ୍ୟୁଟ୍ରିସନ୍ ଦରକାର ବଡ଼ିକି ଏମାନେ ଦିଅନ୍ତିନି, ଖାଲି ଏମ୍ଟି କ୍ୟାଲୋରିଜ୍, ଯାହାଦ୍ୱାରା କି ଆମେ ଓଭରୱେଟ୍ ହୁଏ। ଆଉ ଓଭରୱେଟ୍ ହେବା ଦ୍ୱାରା ଆମ ଡାଇବେଟିସ୍, ଝିଅଙ୍କ PCOS, PCOD, thyroid ଏସବୁ। ଇଏ ତ ଥିଲା ଖାଇବାର ଜିନିଷ। ତାପରେ ଆମ ଲାଇଫଷ୍ଟାଇଲ୍ ଖରାପ ଯୋଗୁଁ ଆମେ ଯେଉଁ ଷ୍ଟ୍ରେସ୍ ନେଉ, ଟେନସନ୍ ନେଉ, ସେଥିରେ ବି ବଡି ଇନଫ୍ଲାମେସନ୍ ରୁହେ ଆଉ ଇଏ ୱର୍ସ କଣ୍ଡିସନକୁ ଯାଏ। ତ ଆମେ ଆମ ଇମୋସନକୁ ସପ୍ରେସ୍ କରିବା ଜାଗାରେ ଏସବୁ ଖାଇଲୁ, କିନ୍ତୁ ବଡି କିଛି ଅଲଗା ଜିନିଷକୁ ଆଡାପ୍ଟ କଲା। ଇଏ ତ ଥିଲା ଆମ ଇମୋସନର ନିଡ଼୍। କିନ୍ତୁ ଯେତେବେଳେ ଆମେ ବଡ଼ିର ନିଡ଼୍ ବୁଝିବା, ସେତେବେଳେ ଆମେ ରୋଗରୁ ମୁକ୍ତ ରହିବା ଆଉ ଗୋଟେ ହେଲ୍ଦି ଲାଇଫ୍କୁ ମେଣ୍ଟେନ୍ କରିବା। ଆଉ ବଡ଼ିର ନିଡ଼୍ କ'ଣ? ଆମ ବଡ଼ିର ନିଡ଼୍ ହେଉଛି ହୋଲ୍ ଫୁଡ଼୍, ଯେମିତିକି କ୍ଷୀର, ଦହି, ଛେନା, ପନିର, ଅଣ୍ଡା, ଭାତ, ରୁଟି, ଡାଲି, ସବୁ ପ୍ରକାର ପନିପରିବା ଏସବୁ। ଯେତେବେଳେ ଆମେ ବଡ଼ିର ନିଡ଼୍ ବୁଝି ବଡ଼ିକି ଖାଇବା ସେତେବେଳେ ଆମେ ରିମେନ୍ ରୋଗ ଫ୍ରି ରହିବା, ଆମ ବଡ଼ିକି ଯାହା ଦରକାର ନ୍ୟୁଟ୍ରିସନ୍ ତାହା ମିଳିବ, ତା ସହିତ ଆମ ଇମ୍ୟୁନିଟି ପାୱାର ବଢ଼ିବ, ଆମ ହର୍ମୋନାଲ୍ ବାଲାନ୍ସ ରହିବ, ଆମ ମସଲ୍ ମାସ୍ ମେଣ୍ଟେନ୍ ରଖିବା, ଗୋଟେ ହେଲ୍ଦି ୱେଟ୍କୁ ମେଣ୍ଟେନ୍ ରହିବ, ଯାହାଦ୍ୱାରା କି ଓଭର ୱେଟ୍ ଯୋଗୁଁ ଯେଉଁ ରୋଗ ହେବା କଥା ସେ ରୋଗରୁ ଆମେ ବଞ୍ଚିବା। ଆମେ ଆମ ଇମୋସନାଲ୍ ନିଡ଼୍ ନ ବୁଝି ଯଦି ବଡ଼ିର ନିଡ଼୍ ହିସାବରେ କାମ କରିବା, ତାହେଲେ ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ ରଖିବା, ଆମ ଲାଇଫ୍ର କ୍ୱାଲିଟି ବହୁତ ବଢ଼ିଯିବ। ଆଉ ଇଏ ଥିଲା ଆମ ଏଇ ସଣ୍ଡେର ଗୋଟେ ଛୋଟ ଟିପ୍ସ।